ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଚାଲନ୍ତୁ ପ୍ରସ୍ତୁତ କରିବା ଆମ୍ବ ଆଚାର। ଏବେ ଆମ୍ବ ବଜାରରେ ଉପଲବ୍ଧ। ଆମ୍ବ ଆଚାର ପ୍ରସ୍ତୁତ କରି ଗୃହିଣୀମାନେ ସାଧାରଣତଃ ବର୍ଷ ତମାମ ସାଇତି ରଖନ୍ତି। ଖାଇବା ପାଖରେ ଯଦି ଆଚାର ଟିକେ ହୋଇଗଲା, ଖାଇବାର ମଜା ହିଁ ଦ୍ୱିଗୁଣିତ ହୋଇଯାଇଥାଏ। ଏହି ଦୃଷ୍ଟିକୁ ରଖି ଆଜି ପ୍ରସ୍ତୁତ କରିବା ଆମ୍ବ ଆଚାର। ଆମ୍ବ ଗୁଡ଼ିକୁ ନେଇ ପରିଷ୍କାର ଭାବରେ ମୁଁ ଧୋଇ ନେଇଛି। ଏବେ ତାକୁ ପୋଛି ନେଇଛି। ପୋଛିଲା ପରେ ଦେଖନ୍ତୁ ଆମ୍ବ ଗୁଡ଼ିକ କିଭଳି ଭାବରେ ଶୁଖିଲା ହେଇଯାଇଛି ପୁରା, ଟିକେ ବି ପାଣି ରଖିବା ନାହିଁ। ପାଣି ରହିଲେ ଆମ୍ବ ଆଚାର ଖରାପ ହୋଇଯିବ। ଏବେ ତାକୁ ଛୋଟ ଛୋଟ ପିସ୍ କରି କାଟି ନେବା। ଆପଣ ଆପଣଙ୍କର ପସନ୍ଦ ଅନୁଯାୟୀ ଆମ୍ବ କାଟିପାରିବେ। ଆମ୍ବ ଗୁଡ଼ିକରେ ଥିବା କୋଇଲି ଏବଂ ମୋଟା ଧଳା ଚୋପାକୁ ବାହାର କରିନେବା। ଛୋଟ ଛୋଟ ପିସ୍ କରି ଏଇଭଳି ଭାବରେ କାଟି ନେବା ଆମ୍ବ ଗୁଡ଼ିକୁ। ଦେଖନ୍ତୁ, ଏଇଭଳି ଭାବରେ ଛୋଟ ଛୋଟ ପିସ୍ କରି କାଟି ନେବା। ଏବେ ମୁଁ ସବୁଯାକ ଆମ୍ବକୁ କାଟି ନେଇଛି। ଏବେ ତା ଦେହରେ ଦେଇଦେବା 1 ଚାମଚର ହଳଦୀ, 2 ଚାମଚର ଲୁଣ। ଖେଳେଇକି ସବୁଆଡ଼େ ମିଶାଇ ନେବା, ଯେମିତି ଆମ୍ବ ସହିତ ଲୁଣ ହଳଦୀ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ମିଶିଯିବ। ତଳ ଉପର କରିନେବା ତାକୁ। ଦେଖନ୍ତୁ, ଏବେ ଚାରିପଟେ ଲୁଣ ହଳଦୀ ଲାଗିଯାଇଛି ଆମ୍ବରେ। ଏବେ ଆମ୍ବକୁ କଭର୍ କରି ଆମେ ଗୋଟେ ରାତି ପାଇଁ ରଖିଦେବା। ପରଦିନ ପ୍ରସ୍ତୁତ କରିବା ଆମ୍ବ ଆଚାର। ଦେଖନ୍ତୁ, ଏବେ ଗୋଟେ ରାତି ହୋଇଯାଇଛି। ଏବେ କଭର୍ କାଢ଼ିବା, ଦେଖିବା ଆମ୍ବର ଷ୍ଟ୍ରକ୍ଚର୍ କ'ଣ ହେଇଛି। ଦେଖନ୍ତୁ, ଏବେ କଭର୍ କାଢ଼ିଲା ପରେ ଦେଖନ୍ତୁ ଆମ୍ବ ଗୁଡ଼ିକ ସାଧାରଣତଃ ନରମ ହୋଇଯାଇଛି ଏବଂ ତା ଦେହରୁ ଏକ୍ସଟ୍ରା ପାଣି ମଧ୍ୟ କିଛି ବାହାରି ଯାଇଛି। ସେ ପାଣି ଗୁଡ଼ିକୁ ଆମେ ବାହାର କରିନେବା, ନହେଲେ ଆଚାର ଖରାପ ହୋଇଯିବ। ତାକୁ ଏବେ ଗୋଟେ ଜାଲି ସାହାଯ୍ୟରେ ଛାଣି ନେବା ଆମ୍ବ ଗୁଡ଼ିକୁ। ତା ମଧ୍ୟରେ ଥିବା ଏକ୍ସଟ୍ରା ପାଣି ଗୁଡ଼ିକୁ ବାହାର କରିନେବା, ଯେମିତି ଆମ୍ବ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଶୁଖିଲା ହୋଇଯିବ ଏବଂ ଆଚାର ପ୍ରସ୍ତୁତ କଲାବେଳେ ତା ଦେହରୁ ପାଣି ବାହାରିବ ନାହିଁ। ପାଣି ରହିଲେ ଆଚାର ଖରାପ ହୋଇଯିବ। ଏସବୁକୁ ଦୃଷ୍ଟିରେ ରଖିବା। ଦେଖନ୍ତୁ, ଆମ୍ବ ଗୁଡ଼ିକୁ ଛାଣିଲା ପରେ ଏବେ ତା ଦେହରେ ଥିବା ଏକ୍ସଟ୍ରା ପାଣି ଗୁଡ଼ିକ ସବୁ ବାହାରିଗଲା। ଏବେ ଆମ୍ବ ଗୁଡ଼ିକୁ ଆମେ ଶୁଖେଇବା। ଶୁଖେଇବା ପାଇଁ ଗୋଟେ କଟନ୍ କପଡ଼ା ଖରାରେ ଦେବା। ତା ଉପରେ ଆମେ ଆମ୍ବ ଗୁଡ଼ିକୁ ରଖିବା। ଦେଖନ୍ତୁ, ଖେଳେଇ ଖେଳେଇ ଗୋଟି ଗୋଟି କରି ଏଇଭଳି ଭାବରେ ଆମ୍ବ ଗୁଡ଼ିକୁ ଆମେ ରଖିଦେବା। ଚୋପା ପଟ ତଳକୁ ଦେବା ଏବଂ ଟାକୁଆ ପଟ ଉପରକୁ ଦେବା। ଚୋପା ପଟ ଉପରକୁ ରହିଲେ ଖରା ବାଜିଲେ ଚୋପା ଗୁଡ଼ିକ ଟାଣ ହୋଇଯିବ। ଏବେ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ଦେଇଛି। ତା ଦେହରେ ଏବେ ମସଲା ପ୍ରସ୍ତୁତ କରିବା ଆମ୍ବ ପାଇଁ। ଗୋଟା ମସଲା ଏବେ ଦେବା। କଡ଼େଇଟି ସାଧାରଣତଃ ଗରମ ହୋଇଗଲାଣି। ଆଞ୍ଚକୁ ବେଶୀ ବଢ଼େଇବା ନାହିଁ, ଲୋ ଆଞ୍ଚରେ ମସଲା ଗୁଡ଼ିକୁ ଭାଜିବା। ଦେଖନ୍ତୁ, ଆମ୍ବର ଷ୍ଟ୍ରକ୍ଚର୍ କିଭଳି ହେଇଯାଇଛି ଖରା ଖାଇଲା ପରେ। ଏବେ ଗୋଟା ମସଲାରେ ନେବା। ପ୍ରଥମେ ଦେବା ସୋରିଷ। ଦେଖନ୍ତୁ, କଳା ସୋରିଷ ଦେଇଦେଇଛି 2 ଚାମଚ। ଜିରା ଦେଇଦେଇଛି 2 ଚାମଚ। ମେଥି 1 ଚାମଚ। ପାନମଧୁରୀ 2 ଚାମଚ। ଧଳା ସୋରିଷ 2 ଚାମଚ। ଯଦି ଆପଣଙ୍କ ପାଖରେ ଧଳା ସୋରିଷ ନାହିଁ, ତେବେ କେବଳ କଳା ସୋରିଷରେ ମଧ୍ୟ କରିପାରିବେ। 2ଟି ଛୋଟ ତେଜପତ୍ର ଦେଇଦେଇଛି। ଏବେ ତାକୁ ଖେଳେଇ ଖେଳେଇ କମ୍ ଆଞ୍ଚରେ ଆକୁ ଭାଜି ନେବା। ଫୁଟିବା ପାଇଁ ଦେବା ନାହିଁ, ଯେମିତି ଚାରିପଟ ଖେଳେଇ ହେଇ ଭାଜି ହୋଇଯିବ। ବେଶୀ ଭାଜିଲେ ଆର ବାସ୍ନାଟା ଉଡ଼ିଯିବ, ତେଣୁ କମ୍ ଭାଜିବା। ଦେଖନ୍ତୁ, ଏସବୁ ଖେଳେଇ ଖେଳେଇ କମ୍ ଆଞ୍ଚରେ ଆମେ ଗୋଟା ମସଲା ଗୁଡ଼ିକୁ ଭାଜି ନେବା।
ସାଧାରଣତଃ ଏ ଗୋଟା ମସଲା ଗୁଡ଼ିକ ଭାଜି ହୋଇ ଆସିଲାଣି। ବେଶୀ ଭାଜି ହେବା ପାଇଁ ଦେବା ନାହିଁ, ନହେଲେ ଆର ବାସ୍ନା ହିଁ କମିଯିବ। ଏବେ ତା ଦେହରେ ଦେଇଦେବା ଗୋଟେ ଚାମଚର କଳା ଜିରା। କଳା ଜିରାକୁ ହାଲକା ଭାଜିବା। ଆଚାରରେ କଳା ଜିରାର ବାସ୍ନା ହିଁ ଆଚାରକୁ ଦ୍ୱିଗୁଣିତ କରିଥାଏ। ଦେଖନ୍ତୁ, ଏସବୁ ଗୋଟା ମସଲାକୁ ହାଲକା ହାଲକା ଭାବରେ ଭାଜି ନେଇଛି ମୁଁ। ଏବେ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିନେଲି। ଗ୍ୟାସ୍ର ଫ୍ଲେମ୍କୁ ଟୋଟାଲି ବନ୍ଦ କରିଦେଲି। ଏଇ କଡ଼େଇରେ, ଏଇ ଗରମ ଯେତିକି ଅଛି କଡ଼େଇରେ ଆମେ ଦେଇଦେଲି ଗୋଟେ ଚାମଚ ଜୁଆଣି ଦେଇଦେଲି। ସେହି ଗରମ କଡ଼େଇରେ ହିଁ ଏଇ ଜୁଆଣିକୁ ଟିକେ ହାଲକା ହାଲକା ଭାବରେ ଏପଟ ସେପଟ କରିନେବା। ଜୁଆଣିର ବାସ୍ନା ମଧ୍ୟ ଆଚାରକୁ ବହୁତ ଭଲ କରିଥାଏ, ତେଣୁ ଜୁଆଣିକୁ ଦେବା ପାଇଁ କେବେ ବି ଭୁଲିବେନି। ଦେଖନ୍ତୁ, ଏବେ ଆଧାରେ ଦେଇଦେଲି ଅଧା ଚାମଚର ହେଙ୍ଗୁ। ଯେହେତୁ ଆମେ ମିଠା ଆଚାର ପ୍ରସ୍ତୁତ କରୁଛେ, ବେଶୀ ଖଟା କରିବାନି କି ବେଶୀ ମିଠା କରିବାନି, ସାଧାରଣତଃ ମଧ୍ୟମ ଧରଣର ଆଚାରଟି ପ୍ରସ୍ତୁତ କରୁଛେ, ତେଣୁ ହେଙ୍ଗୁର ମାତ୍ରା କମ୍ ରଖିଛି। ଯଦି ଆପଣ ଖଟା ଆଚାର ପ୍ରସ୍ତୁତ କରୁଛନ୍ତି, ତେବେ ହେଙ୍ଗୁର ମାତ୍ରା ଟିକେ ଅଧିକା ଦେବେ, ସେମ୍ ପ୍ରୋସେସ୍ରେ କରିବେ। ଏବେ ତା ଦେହରେ ଦେଇଦେଲି ଗୋଟେ ଚାମଚର ହଳଦୀ ଗୁଣ୍ଡ। ଏଇ ଗରମ କଡ଼େଇରେ ହିଁ ୟାକୁ ଟିକେ ଏପଟ ସେପଟ କରିଦେବା, ଯେମିତି ହଳଦୀର କଞ୍ଚା ବାସ୍ନାଟା ଚାଲିଯିବ। ଦେଖନ୍ତୁ, ଏବେ କଡ଼େଇ ଖାଲି କରିନେବା, ଏସବୁ ବାହାର କରିନେବା। ଏବେ ସେଇ କଡ଼େଇରେ ଦେଇଦେଲି ଅଧା କେଜିର ଗୁଡ଼। ଏଇଟା ଦେଖନ୍ତୁ, ମାଟି ହାଣ୍ଡିର ଗୁଡ଼। ଆର ଷ୍ଟ୍ରକ୍ଚରଟା ଦେଖନ୍ତୁ କେତେ ନରମ ରହିଛି। ଏ ଗୁଡ଼ ହିଁ ଖାଇବାକୁ ବହୁତ ଭଲ ଲାଗିଥାଏ ଆଉ ଆର ରଙ୍ଗ ମଧ୍ୟ ବହୁତ ଭଲ ଥାଏ। ଆଚାର ପ୍ରସ୍ତୁତ କରିବା ପାଇଁ ଏମିତି ମାଟି ହାଣ୍ଡିର ଗୁଡ଼ ଆଣନ୍ତୁ, ସୁନ୍ଦର ଭାବରେ ପ୍ରସ୍ତୁତ ହୋଇପାରିବ। ଏବେ ଗୁଡ଼କୁ ଗରମ ହେବା ପାଇଁ ଦେବା। ଦେଖନ୍ତୁ, ଗୁଡ଼ ଏବେ ଗରମ ହେଲାଣି, ତା'ର ଅଠା ଅଂଶ ବାହାରି ଆସିଲାଣି। ଏପଟ ସେପଟ କରି ଗୁଡ଼କୁ ଆମେ ମିଶାଇ ନେବା। ଗୁଡ଼ ଗରମ ହେଲା ପରେ ଟିକେ ତା'ର ଅଠା ଅଂଶଟା ବାହାରେ, ଯେଉଁଟାକି ଆଚାରକୁ ଖୁବ୍ ସୁନ୍ଦର ଭାବରେ ଚାରିଆଡ଼େ ଅବଜର୍ଭ କରେ। ଚାରିଆଡ଼େ ମିଶାଇକିରି ଏଇ ଗୁଡ଼କୁ ଘାଣ୍ଟି ଦେବା। ଦେଖନ୍ତୁ, ଗୁଡ଼ ସାଧାରଣତଃ ହୋଇ ଆସିଲାଣି। ଦେଖନ୍ତୁ, ଏବେ ଗୁଡ଼କୁ ଦେଖିନେବା, ଗୁଡ଼ ହେଲାଣି କି ନାହିଁ। ଗୁଡ଼ ଦେଖନ୍ତୁ, ଟିକେ ଅଠା ଅଂଶ ଆସିଗଲାଣି, ଗୋଟେ ପ୍ରକାର ତାର ରକମର ଆସୁଛି ଗୁଡ଼କୁ ଆମେ ହାତରେ ଦେଖିଲା ବେଳକୁ। ଦେଖନ୍ତୁ, ଏଇ ଅବସ୍ଥାରେ ଜାଣିନେଲେ ଯେ ଗୁଡ଼ଟା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଗଲାଣି। ଏବେ ଆଧରେ ଦେଇଦେବା ଗୋଟା ମସଲା, ଯେଉଁ ଆମେ ଗୁଣ୍ଡ କରିଥିଲେ ତାକୁ ଦରଦରା ଗୁଣ୍ଡା କରିବା। ଆଚାରକୁ ଖୁବ୍ ସୁନ୍ଦର ଭାବରେ ଏହା ପ୍ରସ୍ତୁତ କରିବ। ସେ ଗୁଣ୍ଡ ମସଲା ଦେଲା ପରେ ଏବେ ମୁଁ ଦେଇଦେଲି ଗୋଟେ ଚାମଚର ଲଙ୍କା ଗୁଣ୍ଡ, 2 ଚାମଚର କାଶ୍ମୀରୀ ଲଙ୍କା ଗୁଣ୍ଡ। ଯେହେତୁ ଗୁଡ଼ ପାଗ ହୋଇଛି, ତେଣୁ ଲଙ୍କାର ମାତ୍ରାଟା ଟିକେ କମ୍ ରଖିଲି। ଏବେ ଗୋଟେ ଚାମଚର ଲୁଣ ଦେଇଦେବା। ଜୁଆଣି, ହଳଦୀ, ହେଙ୍ଗୁ କଡ଼େଇରେ ଯେଉଁ ଗରମ ହେଇଥିଲା ତାକୁ ମଧ୍ୟ ଆ ଦେହରେ ଦେଇଦେବା। ଏପଟ ସେପଟ କରି ମିଶାଇ ନେବା ଏସବୁକୁ। ଆମ୍ବ ଗୁଡ଼ିକ ସାଧାରଣତଃ ଶୁଖିଯାଇଛି ଏବଂ ତା ଦେହରୁ ପାଣି ଅଂଶ ମଧ୍ୟ କମିଯାଇଛି। ଦେଖନ୍ତୁ, ପୁରା ଶୁଖିଲା ହେଇଯାଇଛି ଆମ୍ବ। ଏବେ ଆମ୍ବ ଗୁଡ଼ିକୁ ମଧ୍ୟ ଦେଇଦେବା। ଓଲଟ ପାଲଟ କରି ତାକୁ ମିଶାଇ ନେବା ଗୁଡ଼ ପାଗ ସହିତ ଆମ୍ବକୁ। ଏଇ ଆମ୍ବ ଆଚାର ଏଇଭଳି ଭାବରେ ଖାଇହେବ, କିନ୍ତୁ ଯଦି ଆପଣ ଏହାକୁ ବେଶୀ ଦିନ ରଖିବା ପାଇଁ ଚାହୁଁଛନ୍ତି, ବର୍ଷ ତମାମ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଲଙ୍ଗଜିଭିଟିକୁ ଅନେଇ ଆମେ ଆ ଦେହରେ ଟିକେ ସୋରିଷ ତେଲ ଦେବା। ତାହେଲେ ଏ ଆଚାର ବହୁତ ଦିନ ପର୍ଯ୍ୟନ୍ତ ଆମେ ଷ୍ଟୋର୍ କରି ରଖିପାରିବା ଏବଂ ସମୟାନୁକ୍ରମେ ଖାଇପାରିବା। ଦେଖନ୍ତୁ, ଏଇ ଆମ୍ବ ରହିଗଲା ପରେ ଆ ଦେହରୁ ମଧ୍ୟ ଟିକେ ପାଣି ବାହାରିବ, ଯେଉଁଟାକି ଆମ୍ବ ମସଲାକୁ ଏବଂ ଆମ୍ବକୁ ଅବଜର୍ଭ କରାଇବ। ଦେଖନ୍ତୁ, ଆମ୍ବ ଷ୍ଟ୍ରକ୍ଚର୍ କେମିତି ଦେଖାଯାଉଛି, କେତେ ସୁନ୍ଦର ଭାବରେ ଆମ୍ବ ଆଚାର ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, ଆମ୍ବର ଷ୍ଟ୍ରକ୍ଚର୍ କେମିତି ହେଇଯାଇଛି। ଗୋଟେ ରାତି ରହିଲା ପରେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯାଇଛି ଆମ୍ବ ଆଚାର। ପ୍ରସ୍ତୁତ କଲା ପରେ ମଝିରେ ମଝିରେ ଟିକେ ଖରା ଦେବେ, ଯାହାଫଳରେ କି ଆମ୍ବ ଆଚାର ଟିକେ ନରମ ହୋଇଯିବ ଏବଂ ଖାଇବା ପାଇଁ ଖୁବ୍ ସୁନ୍ଦର ହୋଇଯିବ। ଆଚାର ପ୍ରସ୍ତୁତ ପରେ ଏହାକୁ କାଚ ବୋତଲରେ, ଏୟାର ଟାଇଟ୍ ଡବାରେ, କାଚ ବୋତଲରେ ଆପଣ ଏହାକୁ ଷ୍ଟୋର୍ କରିବେ। ସୋରିଷ ତେଲ କିଛି ଗରମ କରିନେଇଛି, ପ୍ରାୟ 150 ଗ୍ରାମର ସୋରିଷ ତେଲ। ପୁରା ଧୂଆଁ ହେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ବନ୍ଦ କରିଦେଇଛି। ଏବେ ଦେଖନ୍ତୁ, ତେଲ ଟିକେ ଥଣ୍ଡା ହେଲା ପରେ ଆମେ ଆଚାରରେ ଦେବା। ଗୋଟେ କାଚ ବୋତଲରେ ମୁଁ ଆଚାର ଗୁଡ଼ିକୁ ରଖିଦେଲା ପରେ ଏ ତେଲକୁ ଏବେ ତା ଉପରେ ଦେବା। ଟିକେ ନଖ ଉଷୁମ ଥିବାବେଳେ ତେଲକୁ ଦେଲେ ଆଚାରଟା ଏ ତେଲକୁ ପ୍ରାୟ ଅବଜର୍ଭ କରାଇବ। ଏବେ ସୋରିଷ ତେଲ ମୁଁ ଆଚାରରେ ଦେଇଦେଲି। ତାକୁ ଟିକେ ଟିକେ ଦାବି ଦେବା, ଯେମିତି ତେଲ ସହିତ ବୁଡ଼ିଯିବ ଏହି ଆମ୍ବ ଗୁଡ଼ିକ। ଏବେ ପ୍ରସ୍ତୁତ ହୋଇଗଲା ଆଚାର। ଆପଣଙ୍କୁ ଏଇ ଆଚାର ପ୍ରସ୍ତୁତି ପ୍ରଣାଳୀ କିଭଳି ଲାଗିଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ।